ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ସରକାରୀ ସ୍କୁଲରେ ଶିକ୍ଷକ ଚାକିରି ପାଇଁ ସୁଯୋଗ ରହୁଛି, ଯେଉଁଥିରେ +3 ପାସ୍ ଯଦି ଆପଣମାନେ ଅଛନ୍ତି, ଦେନ୍ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ବି.ଏଡ଼୍ କ୍ୱାଲିଫିକେସନ୍ ନାହିଁ, ତାହେଲେ ମଧ୍ୟ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର ଫୁଲ୍ +3 କ୍ୱାଲିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ସମଗ୍ର ଶିକ୍ଷା। ଦେଖନ୍ତୁ, ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ ନୋଟିସଟା ଆସିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ପାର୍ଟ ଟାଇମ୍ ଟିଚର୍ ପୋଷ୍ଟ ରହୁଛି। ସେଥିରେ ଆପଣଙ୍କର ସବଜେକ୍ଟ ରହୁଛି ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ବିଏ, ବିଏସ୍ସି ପାସ୍ ହେଇଥିବେ, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ଦେଖନ୍ତୁ, non B.Ed candidate can also apply। ଠିକ୍ ଅଛି, ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ, ଏଇସବୁ ସବଜେକ୍ଟ ଯେଉଁଗୁଡ଼ାକ ମୁଁ କହିଗଲି। ଦେଖନ୍ତୁ, ଏଜ୍ ଲିମିଟ୍, ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଆପଣଙ୍କର ମ୍ୟାକ୍ସିମମ୍ଟା ଆପଣଙ୍କର 35 ବର୍ଷ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ କିନ୍ତୁ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ସ୍ୟାଲେରୀ, ତ ସ୍ୟାଲେରୀ ଆପଣଙ୍କର 7500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସ୍ୟାଲେରୀ ଡିଟେଲ୍ସ ଇତ୍ୟାଦି ରହୁଛି। ନେକ୍ସଟ ହେଉଛି ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ? ତ ଫ୍ରେଣ୍ଡ, ସିଲେକ୍ସନ୍ ଆପଣଙ୍କର ଏକାଡେମିକ୍ କ୍ୟାରିୟର ବେସିସ୍ ରହିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ରହିବ। ଠିକ୍ ଅଛି। How to apply? Apply କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, 16/3/2024 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆପଣଙ୍କର କ'ଣ ସବୁ ଲାଗିବ? ଡକୁମେଣ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲାଗିବ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ଯଦି ଏକ୍ସପିରିଏନ୍ସ ରହିଛି ଟିଚିଂର, ଦେନ୍ ଏକ୍ସପିରିଏନ୍ସ ଆପଣମାନେ ଦେଇପାରିବେ। ID proof ହିସାବରେ ଆପଣମାନେ ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିକୁ ଆପଣମାନେ ଦେଇପାରିବେ। ଅଦର ଡକୁମେଣ୍ଟସ୍ ଯେମିତିକି ଆପଣଙ୍କ ପାଖରେ ଯଦି ଆପଣଙ୍କର କୌଣସି ପ୍ରକାର ହାୟର କ୍ୱାଲିଫିକେସନ୍ ରହିଛି, ସେଗୁଡ଼ିକର ସାର୍ଟିଫିକେଟ୍, କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ, ଯଦି ଆପଣମାନେ ଏସ୍ସି ଏସ୍ଟିରେ ବିଲଙ୍ଗ କରୁଛନ୍ତି ସାର୍ଟିଫିକେଟ୍, ଇଡବ୍ଲ୍ୟୁଏସ୍ରେ ଯଦି ଅଛନ୍ତି, ତ ଏସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ରହୁଛି ଡିଟେଲ୍ସ ଇନଫର୍ମେସନ୍ ଏଥିରେ କି ରହୁଛି। ତ ଏହାର ଅଫିସିଆଲ୍ ନୋଟିସ୍ଟିକୁ ମଧ୍ୟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିସ୍ଟା, ଯେଉଁଟାକି ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଆର ଅଫିସିଆଲ୍ ୱେବସାଇଟ୍ଟି ରହୁଛି osepaodisha.gov.in। ଏ ଯେଉଁ ପୋର୍ଟାଲଟି ରହିଛି, ଏଇ ପୋର୍ଟାଲରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତ ସେମାନେ 16/3/2024 5ଟା PM ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କି ଆପଣମାନେ ପୋଷ୍ଟ ନାମ ଲେଖିବେ, ମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଟିଚର ପୋଷ୍ଟ ପାଇଁ। ଫର୍ ଆପଣଙ୍କର ଏଠାରେ କି କଲେଜ, ସରି, ସ୍କୁଲ ନେମ୍ଟା ଲେଖିବେ, ଦେନ୍ ଆପଣଙ୍କର ଏଠାରେ କି ବ୍ଲକଟାକୁ ଲେଖିବେ। ଠିକ୍ ଅଛି। ତାପରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସଟି ରହୁଛି, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନୂଆପଡ଼ା, 8 4 ଡିଷ୍ଟ ନୂଆପଡ଼ା, ପିନ୍ 766105। ଏଇଥିରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଏଥିରେ କି ରହୁଛି, ଦେଖିପାରୁଥିବେ, ପାର୍ଟ ଟାଇମ୍ ଟିଚର ବେସିସ୍ରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି ଇଂଲିଶରେ କି, ଯେଉଁଟାକି ଆପଣଙ୍କର ରହୁଛି ଏଟ୍ ଆପଣଙ୍କର କେଜିବିଭି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଲାଞ୍ଜି ଅଫ୍ ଖରିହର ବ୍ଲକ। ଠିକ୍ ଅଛି।
ଯେଉଁଟାକି ଫିମେଲ୍ ଆପ୍ଲାଏ କରିପାରିବେ, 18ରୁ 35 ବର୍ଷ ଭିତରେ କି ବିଏ ବିଇଡ଼ି ସେମାନେ କରିପାରୁଥିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, in case non availability of trained arts graduate, untrained arts graduate having English honours or BA with 50% mark in English। ଠିକ୍ ଅଛି। ଯଦି ଆପଣମାନେ ବିଏଡ଼୍ କରିନାହାନ୍ତି, ଯଦି ଆପଣମାନେ ଅନର୍ସରେ କି ପାସ୍ ହେଇଛନ୍ତି, ମାନେ ଇଂଲିଶ ଅନର୍ସରେ କି କିମ୍ବା ବିଏ ଅଦର ଯେମିତିକି ଆପଣଙ୍କର ରହିଛି ଇଂଲିଶ ସବଜେକ୍ଟ କି ପାସ୍ ହେଇଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। 7500 ଟଙ୍କା ଆପଣଙ୍କୁ ଏଥିରେ କି ରେମୁନେସନ୍ ବା ସାଲେରୀ ରହିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ରହୁଛି ସାଂସ୍କ୍ରିଟ ଆଉ ହିନ୍ଦୀ, ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। କେଜିବିଭି ଆପଣଙ୍କର ଲିଞ୍ଜି ଅଫ୍ ଖରିଆର ବ୍ଲକ୍ ଏଟା ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଫିମେଲ୍ 18ରୁ 35 ବର୍ଷ ଆପଣଙ୍କର ଏଜ୍ର ଲିମିଟ୍ ହେଇଥିବ। ବିଏ ଆପଣମାନେ ସାଂସ୍କ୍ରିଟ ବା ସାହିତ୍ୟାଚାର୍ଯ୍ୟ ଆପଣମାନେ କରିଥିବେ। ଦେଖନ୍ତୁ, 7500 ଟଙ୍କାର ଏଥିରେ କି ସାଲେରୀ ରହିବ। ସବୁ ପ୍ରାୟତଃ 7500। ମ୍ୟାଥମେଟିକ୍ସ ସାଇନ୍ସରେ କି ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଏଇଟା ବି ସେଇ କେନ୍ଦ୍ରୀୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କି ଏଇଟା ଆପଣଙ୍କର ଫିମେଲ୍ 18ରୁ 35 ବର୍ଷ ଏଜ୍ର ଲିମିଟ୍ ହେଇଥିବ। ବିଏ ବିଏସ୍ସି ଆପଣ ବିଏସ୍ସି ବିଇଡ଼ି ଆପଣମାନେ ଯଦି କରିଛନ୍ତି, ଦେନ୍ ଇଲିଜିବଲ୍ ଅଟନ୍ତି। 7500 ଟଙ୍କା ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଥିରେ କି ଡକୁମେଣ୍ଟ କ'ଣ ସବୁ ଲାଗିବ ଏଠାରେ ଦିଆହେଇଛି। ତ ଏଥିରେ କି ଦେଖିପାରୁଥିବେ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.